ଲକ୍ଷ୍ୟ କରନ୍ତୁ ଯେ ପ୍ରକୃତ କଥା ଇଏ ଆଜ୍ଞା ସତ ପୁରାଣ, ପୁରାଣ ମିଛ ହେଇପାରେ ଆଜ୍ଞା। ରାମାୟଣରେ ରାମଚନ୍ଦ୍ର ଥିଲେ, ଆମେ ଦେଖିଛନ୍ତି କି? କେବଳ ପୁରାଣ ବେଦ ପଢିକି ଆମେ ଜାଣୁଛନ୍ତି ଯେ ରାମଚନ୍ଦ୍ର ଥିଲେ, ରାବଣ ବୋଲି ଗୋଟିଏ ଅସୁର ଥିଲା, ଆମେ କେବଳ ପଢୁଛନ୍ତି, ଶୁଣୁଛନ୍ତି। କିନ୍ତୁ ଇଏ ଆଜ୍ଞା ପ୍ରତ୍ୟକ୍ଷ ପୁରାଣ, ଯୋଉଟା ଆମେ ଆଖିରେ ଦେଖୁଛନ୍ତି ଯେ ମରିବା ପରେ ଲୋକେ ଲଣ୍ଡା କାହିଁକି ହୁଅନ୍ତି। କିଏ ଲଣ୍ଡା ହଉ କି ନ ହଉ, ଯିଏ କ୍ରିୟା ଧରିଥିବ ସେ ଲଣ୍ଡା ହେବା ପାଇଁ ବାଧ୍ୟ। କାହିଁକି ହୁଅନ୍ତି ଆଜ୍ଞା? ଶୁଣିବ ସୁଜନ, ଦେଇଣ ମନ କର୍ଣ୍ଣ, ସୁନ୍ଦର ବିଷୟଟି କରିବା ଆଲୋଚନ। ଆଜ୍ଞା, ଯେତେବେଳେ ପ୍ରେତ ସ୍ୱର୍ଗପୁର ଯିବା, ଏକ ଦୁଇ ଦିନ ତିନି ଦିନ ଯେ ପାଳିବ, 4 ଦିନ 5 ଦିନ 6 ଦିନ ଜାଣ, ପଣା ଜଳଖିଆ କରନ୍ତି ନିଦାନ।
ହଉ ହଉ।
ଆଜ୍ଞା, ଏପରି 9 ଦିନ ସମ୍ପୂର୍ଣ୍ଣ ହୋଇବ, ଦଶାହ କାର୍ଯ୍ୟ ଆସି ପହଞ୍ଚିବ। ଦଶା କାର୍ଯ୍ୟ ଦିନ କଥା ମନ ଦେଇ ଶୁଣ, କାହିଁକି ପୁତ୍ର ଲଣ୍ଡା ହୁଏ ଜାଣ। ଆଜ୍ଞା, ଦଶାହ କାର୍ଯ୍ୟ ଯେ ଆରମ୍ଭ ହୋଇବ, ଆଜ୍ଞା, ପ୍ରଥମରେ ତାଳ ବରଡ଼ା ଘର କରିବ। ଆଜ୍ଞା, ପ୍ରଥମରେ ତାଳ ବରଡ଼ା ଘର କରିବ, ସେତେବେଳେ ପ୍ରେତ ଚିନ୍ତା ଯେ କରିବ, ସେତେବେଳେ ପ୍ରେତ ଚିନ୍ତା ଯେ କରିବ, ମୋ ପୁଅ ଏଇ ଘର ତିଆରି କରିବ, ମୋରି ପାଇଁ ଏଇ ଘରଟି କରିଛି ଜାଣ, ଆଜିଠାରୁ ଏଠାରେ ରହିବି ନିଦାନ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଦଶା ତୁଠରେ ଯୋଉଠି ଆମର ଦଶାହ କାର୍ଯ୍ୟ ହୁଏ, ଆମେ ପ୍ରଥମରେ ଗୋଟିଏ ନଡ଼ିଆ ବରଡ଼ାରେ ହଉ କିମ୍ବା ତାଳ ବରଡ଼ାରେ ହଉ ଗୋଟେ ଘର ତିଆର କରନ୍ତି। କାହିଁକି କରନ୍ତି ନା, କେବଳ ପ୍ରେତକୁ ଦେଖନ୍ତୁ, ଆମର ପୁରୋହିତ ଅଲଗା, କିନ୍ତୁ ପ୍ରେତ କାର୍ଯ୍ୟ କରୁଥିବା ପୁରୋହିତ ଅଲଗା। ସିଏ ଯୋଉ ପ୍ରେତ କାର୍ଯ୍ୟ କରୁଥିବା ପୁରୋହିତ କରିବେ କଣ ନା, ପ୍ରେତକୁ ଖାଲି ପାଗଳ କରିବେ। ପ୍ରେତକୁ ପାଗଳ କେମିତି କରିବେ ନା, ପ୍ରଥମରେ ଘରଟା ତିଆରି କରିଦେବେ। ପ୍ରେତ ଚିନ୍ତା କରିବ ଯେ ଘରଟା ମୋ ପୁଅ ମୋ ପାଇଁ ଆଗେ କରିଛି, ଆଜିଠୁ ଏ ଘରେ ମୁଁ ରହିବି। ଆଜ୍ଞା, ଦଶାହ କାର୍ଯ୍ୟ ଯେ ଆରମ୍ଭ କରିବା, ଦଶକ ପରା ମନ ହୋଇ ଯେ ଥିବ, ଦଶ ଖପରାକୁ ପାଣିରେ ବୁଡ଼ାଇ ଘର ଖଣ୍ଡି କରେ ନିଆଁ ମାଡ଼ିବ ନେଇ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, 10 ଖପରା ଯେତେବେଳେ ପାଣିରେ ବୁଡ଼େଇ ଦବ, ସେତେବେଳେ ଘରଟାକୁ ନିଆଁ ମାରିଦବ। ଘରଟାକୁ ନିଆଁ ମାରିଦେଲେ ଏ ପ୍ରେତ କରିବ କଣ? ଆଉଥରେ ଗିରି ଗିରି ବୁଲିବ। ଘରଟାକୁ ନିଆଁ ମାରିଦେଲା, ପ୍ରେତର ଚିନ୍ତା କଣ, ମୁଁ ଆଉ ରହିବି କୋଉଠି? ମୋ ପାଇଁ ଘରଟା ତିଆରି କଲା, ଘରଟାରେ ନିଆଁ ମାରିଦେଲା, ମୁଁ ଆଉ ଥରେ ରହିବି କୋଉଠି? ଗିରି ଗିରି ବୁଲିବ ପ୍ରେତ। ହେଲେ ଏମନ୍ତ ସମୟେ ପ୍ରେତ ବୁଲି ବୁଲୁଥିବ, କାହାକୁ ଆଉ ଚିହ୍ନି ଯେ ନଥିବ। ଆଜ୍ଞା, କ୍ରିୟା ଯେଉଁ ଜନ ତହୁଁ ଧରିଥିବ, ତାହାର ସ୍କନ୍ଦେ ପ୍ରେତ ବସିଥିବ, ତାକୁ ଆକା ପ୍ରେତ ଚିହ୍ନି କରିଥିବ। ଏମନ୍ତ ସମୟେ ପୁତ୍ର ଗୋଟି ଜାଣ ଲଣ୍ଡା ହୋଇ କରି ହୋଇବ ଚିକଣ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ସବୁ କାର୍ଯ୍ୟରେ ଯିଏ କ୍ରିୟା ଧରିଥିବ ସିଏ ଆଗ ଖାଇଲେ ସମସ୍ତେ ପଛେ ଖାଇବେ, ସିଏ ଆଗ ବସିଲେ ସମସ୍ତେ ପଛେ ବସିବେ। କିନ୍ତୁ ଦଶାହ କାର୍ଯ୍ୟଟା ସିଏ ପଛକୁ ରହିବ। ସମସ୍ତେ ଲଣ୍ଡା ଏ ଯୋଉ ଖୁରବାର ସବୁ ହେଇସାରିଲେ ସିଏ ପଛେ ହବ, ସିଏ ହେଇଗଲେ ଆଉ କିଏ ହେବେନି। କାହିଁକି ନା ପ୍ରେତ ଗିରିଗିରି ବୁଲୁଥିବ, ଗଲା କୁଆଡେ ସିଏ? ପ୍ରେତ ଗିରିଗିରି ବୁଲୁଥିବ, ସିଏ ଗଲା କୁଆଡେ, ତାକୁ ଖୋଜୁଥିବ। ସେ ସମୟରେ ସିଏ ଲଣ୍ଡା ହେଇଯାଇଥିବ।
ଆଜ୍ଞା, ଗୋଟେ ପୁରୁଷ ପୁଅ ଯଦି ତାର ମୁଣ୍ଡର ବାଳ ସହ ନିଶ ଦାଢ଼ି ଚାଞ୍ଚି ଦେଲା, ତାକୁ ଚିହ୍ନିବାଟା କଷ୍ଟ ହବ, ସହଜରେ ତାକୁ ଚିହ୍ନି ପାରିବନି। ତଥାପି ଏ ପ୍ରେତ ଛାଡ଼ିବନି। ଏ ପ୍ରେତ ଯେନ କେନ ପ୍ରକାରେ ତାକୁ ଚିହ୍ନି ଏକା ଦବ। ସିଏ କେତେ ଲଣ୍ଡା ହେଲେ ମଧ୍ୟ ତାକୁ ଯେମିତି ହେଲେ ମଧ୍ୟ ପ୍ରେତ ଚିହ୍ନି ଦବ। ପୁଣି ତା କାନ୍ଧରେ ଏକା ବସିବ, ତାକୁ ଆଗା ଗୋଡେଇ ଗୋଡେଇ ଯିବ। ଆଜ୍ଞା, ସେତେବେଳେ ପ୍ରେତ ପୁରୋହିତ ଜାଣ ଆଗ କରି ପାଣି ଢାଳକୁ ଧରିଣ, ଲୁହା ଖଣତା ହାତରେ ଧରାଇ ଆଗ ଆଗ କରି ଯାଉଥିବ ଧାଇଁ। ଯେତେବେଳେ ଗାଁ ମୁହାଣକୁ ଯିବ ଆଜ୍ଞା, ଯେତେବେଳେ ଗାଁ ମୁହାଣକୁ ଯିବ, ସେଠାବରେ ଯେ ସମସ୍ତଙ୍କୁ ରଖିବ। ଆଜ୍ଞା, ପ୍ରେତସ୍ତ ମନ ମନକୁ ତହୁଁ ଯେ ପଢି ତିନି ଗାରକୁ ଏବେ ଦେବ କାଢି। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ତୁଠରୁ ଯେତେବେଳେ ଯିବ, ଗାଁ ମୁହାଣରେ ଯାଇକି ରହିଯିବ। ଗାଁ ମୁହାଣରେ ପ୍ରେତ ଗୋସାଇ କରିବ କଣ? ପ୍ରେତ ସ୍ତମନ ମନ୍ତ୍ରଟି ପଢିବ। ପଢିକି ପୁଅକୁ କହିବ, ବାବୁରେ, ଏଇଠେ ପଛାଡେ ତିନିଟା ଗାର ବ୍ରହ୍ମା ବିଷ୍ଣୁ ଶିବ ନାଁରେ ଟାଣିଦେ। ସେଇଠି ପ୍ରେତକୁ ରାଣ ପଡିବ ଯେ ତୁ ଏଇଠୁ ଆଉ ଗାଁ ଭିତରକୁ ଆସନା, ଏଇଠେ ତୁ ରହିଯା। ହେଲେ ଆଜ୍ଞା, ପ୍ରେତକୁ କି ରାଣ? ସିଏ ତ ପ୍ରେତ, ଭଲ ମନ୍ଦ ଜାଣିବା ତାର ନାହିଁ। ପ୍ରେତକୁ କି ରାଣ? ଇଏ ଶୁଣିବନି, ପୁଣି ପଛେ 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 ଏକା ଆସିବ। କିନ୍ତୁ ଇଏ ଚାଲାକି ହଉଥିବା କିଏ? ପ୍ରେତ ଗୋସେଇ। ଆମେ ସିନା ଜାଣିପାରୁନାହାନ୍ତି, ଏଇଟା ହଉଛି ପ୍ରେତ ଆଉ ପୁରୋହିତର ଯୁଦ୍ଧ। ପ୍ରେତ ଆଉ ପୁରୋହିତର ଯୁଦ୍ଧ। ତାଙ୍କେ ହୋଳି ଲାଗିଥିବା ଏକା, ସିଏ ଗୋଡଉଥିବା ଏକା, ଇଏ ଯେମିତି ତାକୁ ରଖିବା ପାଇଁ ଚେଷ୍ଟା କରୁଥିବ। ଆଜ୍ଞା, ଦାଣ୍ଡରେ ଯେତେବେଳେ ହେବ ହାଜର, ଦାଣ୍ଡରେ ଯେତେବେଳେ ହେବ ହାଜର, ହଳଦୀ କଳସ ଯେ ଥିବ ସେଠାର, ହଳଦୀ ସରାରେ ପାଦକୁ ବୁଡ଼ାଇ, ହଳଦୀ ସରାରେ ପାଦକୁ ବୁଡ଼ାଇ ପ୍ରେତକୁ ହଟିବା ପାଇଁ ଦେବ ଚାହିଁ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଭଲ ଜିନିଷରେ ପ୍ରେତର ଜାଗା ନାହିଁ, ପବିତ୍ର ସ୍ଥାନରେ ପ୍ରେତର ଜାଗା ନାହିଁ, କେବଳ ଅଳିଆ ଜାଗାରେ ପ୍ରେତ ରହିବ। ତେଣୁ ଦାଣ୍ଡରେ ଯେତେବେଳେ ଆସିକି ପହଞ୍ଚିବ, ସମସ୍ତେ ପାଦ ଧୋଇବେ ହଳଦୀ ପାଣିରେ, ଆଉ ପ୍ରେତ ଆସିବନି ବୋଲି। ସେତିକିରେ ହେଲେ ପ୍ରେତ ମାନୁନି। ସେଇଠେ ପ୍ରେତ ଗୋସେଇ କରିବେ କଣ ଆଜ୍ଞା? ଧାନ ମାପିବା ଆରମ୍ଭ କରିବେ। ଧାନ ମାପିବେ କେମିତି? ଏ ଯୋଉ ସୋଲାଟି ତିଆର କରାହେଇଥିବ ବାଉଁଶ କାଟିକି, ତା ଗାଣ୍ଡି ପଟେ ମପା ହବ। କୋଉ ପଟେ ମପା ହଉଛି ବାପା? ଗାଣ୍ଡି ପଟେ। କାହିଁକି, କେମିତି ମପା ହବ? 1, 3, 5, 7, 2, 9, 11, ଏ ପ୍ରକାର ମପା ହବ। ଏମିତି କାହିଁକି ମପା ହଉଛି ନା, ସେଇଠି ପ୍ରେତ ଚିନ୍ତା କରିବ ଯେ ଇଏ କଣ, ଆମ ଗାଁରେ ତ ଏମିତି ମପା ହଉନି, ଆମ ଗାଁରେ ତ ଏମିତି ଗଣା ହଉନି, ଏ ଗାଁରେ ଏମିତି କଣ ଗଣା ହଉଛି, ହେଲେ ଏଇଟା ଆମ ଗାଁ ନାହିଁ।
ନାହିଁ।
ପ୍ରେତ ସେଇଠି ଚିନ୍ତା କରିବ, ଏଇଟା ଆମ ଗାଁ ନାହିଁ, ଏ ଗାଁରେ ମାପିବା ଠିକ ନାହିଁ। ସେଇଠୁ ପ୍ରେତ ଫେରିଯିବାକୁ ଚାହିଁବ, କିନ୍ତୁ ପ୍ରେତ ଫେରିବନି। ସେ ଘରଟାକୁ ଦେଖିକି ପ୍ରେତ ସେ ଘରେ ଏକା ପଶିବ। ତେଣୁ ସମସ୍ତେ ଲଣ୍ଡା ହୁଅନ୍ତି। ଯେତେବେଳେ ମାପ ହଉଥିବ, ପ୍ରେତ ଆଜ୍ଞା ସେଠି ପାଗଳ ହେଇଯିବ। କଣ ନା ସିଏ ଖାଲି ଚିନ୍ତା କରୁଥିବ, ଏଇଟା ଆମ ଘର ନୁହଁ, ଏଇଟା ଆମ ଗାଁ ନୁହଁ, ଏଇଟା ମୋ ପୁଅ ନୁହଁ, ଇଏ ତ ଏମିତି କଣ ଦେଖାଯାଉଛି, ଇଏ କଣ ଓଲଟା ପଟେ ମାପୁଛି, ଆକୁ ତ ମୁଁ ଏମିତି ଶିଖେଇ ନଥିଲି, ଇଏ ତ ଭଲ ମାପିବାର, ଇଏ କାହିଁକି ଆଜି ଏମିତି ମାପୁଛି, ଏଇଟା ଆମ ଗାଁ ନୁହଁ। ଆଜ୍ଞା, ତଥାପି କୌଣସି ସୂତ୍ରରେ ଜାଣିବ ଏଇଟା କା ଘର ହେଇଥିବ, ଏଇଟା କା ଘର ହୋଇଥିବ। ସେତେବେଳେ ପ୍ରେତ ଯିବ ତହୁଁ ମାଡ଼ି, ଆଉ ସେତେବେଳେ ପ୍ରେତ ଯିବ ତହୁଁ ମାଡ଼ି, ଘର ଭିତରେ ଏବେ ପ୍ରବେଶ କରି, ଘର ଭିତରେ ଏବେ ପ୍ରବେଶ କରି, ସେଦିନ ପୁଣି ଭାବିବ ମନ, ଆଜି।
ଆଜିଠାରୁ ଏ ଘରେ ରହିବି ନିଦାନ। ପ୍ରେତ ଗୋସେଇ ଦକ୍ଷିଣାକୁ ଧରି ଘର ମଧ୍ୟରୁ ଯିବକ ବାହାରି। ସେତେବେଳେ ପ୍ରେତ ଏମନ୍ତ ଚିନ୍ତିବ, ମୋତେ ଛାଡ଼ି କରି ଏହି ଚାଲିଯିବ। ଇଏ ଗଲେ ଯାଉ, ମୁଁ ଆଉ ନ ଯିବି, ଏ ଘର ବୋଧେ ମୁଁ ହିଁ ତ ରହିବି। ଏଇ ପ୍ରକାର 10 ଦିନ ଯେ ଚଳିଯିବ, ଜଳ ଜଳି ହାଣ୍ଡିରେ ଗୁଆକୁ ରଖିବ।
ହେଇ ହେଇ।
ଏମନ୍ତ ସମୟେ ପ୍ରେତ ଥିବ ଜାଣ, ଗିରି ଗିରି ଗୁଆ ବୁଲିବ ନିଦାନ। ଆଜ୍ଞା, ଇଏ ପ୍ରକୃତ ସତ। ଆପଣ ଲକ୍ଷ୍ୟ କରନ୍ତୁ, ଯାଇଥିବେ ଜଳ ଜଳି ହାଣ୍ଡି ଧରିକି, ହାଣ୍ଡିଟା ହଲ ହଲ ହେଲେ ଗୁଆ ବୁଲୁନି, ହାଣ୍ଡି ହଲ ହଲ ହେଲେ ଗୁଆ ବୁଲୁନି, କିନ୍ତୁ ଦୀପ ଚତୁଃପାର୍ଶ୍ୱରେ ଗୁଆ ବୁଲୁଥିବ। କାହିଁକି ନା ପ୍ରେତ ଅଛି, ପ୍ରେତ ଅଛି, ପ୍ରେତକୁ ଆମେ ନେବାକୁ ଚାହୁଁଛନ୍ତି। ଆଜ୍ଞା, ଜଳ ଜଳି ହାଣ୍ଡିରେ ପ୍ରେତ ତହୁଁ ଯିବ, ଗାଁ ବାହାରେ ଯାଇ ନ ରହିବ। ଯେତେବେଳେ ପୁତ୍ର ଆସିବ ବାହୁଡ଼ି, ପୁଣି ପ୍ରେତ ଆସିବ କନ୍ଦେ ବିଜେ କରି। ଛାଡ଼ିବନି, ସିଏ ଛାଡ଼ିବନି। ତମେ ଜଳି ଜଳି ହାଣ୍ଡିଟା ଯେତେବେଳେ ନେଇକି ଥୋଇଦବ, ବାହୁଡ଼ିକି ଆଇବା ସମୟରେ ପୁଣି ସିଏ ପୁଅର କନ୍ଧରେ ଘରକୁ ଏକା ଆସିଥିବ। ଆଜ୍ଞା, ଏକାଦଶ ଦିବସର କାର୍ଯ୍ୟ ସରିବ, ଏକାଦଶ ଦିବସର କାର୍ଯ୍ୟ ସରିବ। ଆଜ୍ଞା, ଏମନ୍ତ ସମୟେ ଯମ ଫାଶ ଯେ ଯିବ, ଆଉ ପ୍ରେତ ଆତ୍ମାର ବାଟ ନାହିଁ କିଛି, ଆଉ ପ୍ରେତ ଆତ୍ମାର ବାଟ ନାହିଁ କିଛି। ଆଉ ଯମ ଦଉଡ଼ିରେ ଆତ୍ମା ଯିବ ବାଛି, ଆଉ ତାର ଆଉ ବାଟ ନାହିଁ। ଏକାଦଶ ଦିନ, 11 ଦିନ ଅର୍ଦ୍ଧରାତ୍ର ସମୟରେ ଯୋଉ ଯମ ଦଉଡ଼ି ପଡ଼ିବ, ସିଏ ଯମ ପୁଲକୁ ଯିବାକୁ ବାଧ୍ୟ। ସିଏ ସେଦିନ ଏକା 11 ଦିନ ରାତ୍ର ଅର୍ଦ୍ଧ ସମୟରେ ଯମ ଦଉଡ଼ିରେ ସିଏ ଯମାଳୟକୁ ପ୍ରେତାତ୍ମା ଯିବ। ସେ ଯାଏଁ ସିଏ ଘରେ ଏକା ଥିବ। ହେଲେ ପ୍ରେତାତ୍ମା ଆମେ ଯୋଉ ଭାବୁଛନ୍ତି ଯମଦଣ୍ଡଟା, ଯମଦଣ୍ଡ ତ ଆମେ ଜାଣିନାହାନ୍ତି। ନାନା ମୁନି ନାନା ମତେ, ବିଭିନ୍ନ ମୁନି ଋଷି ବିଭିନ୍ନ ପ୍ରକାର ଲେଖିଦେଇଛନ୍ତି। ଲୋକେ କହନ୍ତି ଯେ ଯମଦଣ୍ଡ ଆଉ କୋଉଠି, ଯମଦଣ୍ଡ ଏଇଟା। ଆଗ କରିବା କର୍ମମାନ, ଆଗକୁ ହୁଅ ସାବଧାନ। ଯେ ଯାହା କରଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ ହେ କର୍ମକୁ ନିନ୍ଦଇ। ଆମେ ଯାହା କର୍ମ କରିଥିବା ଏଇଠେ ହିଁ ସବୁ ଭୋଗିବା। ଯାହା ଟିକେ ରହିଯାଇଥାଉଛି ସେ ସବୁ ଆସନ୍ତା ଜନ୍ମକୁ ଆମେ ଭୋଗ କରିବା।